ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରଖାଯାଇଥିବା ପ୍ରତ୍ୟେକ ବସ୍ତୁ ବ୍ୟକ୍ତିର ଦୈନିକ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ବାସ୍ତୁ ଅନୁଯାୟୀ ଯଦି ଘରେ ଜିନିଷ ଭୁଲ ଜାଗାରେ ରଖାଯାଇଛି, ତେବେ ବ୍ୟକ୍ତିକୁ ନକାରାତ୍ମକତାର ସାମ୍ନା କରିବାକୁ ପଡ଼ିଥାଏ। ସଠିକ୍ ଜାଗାରେ ସୁବ୍ୟବସ୍ଥିତ ବସ୍ତୁ ସକାରାତ୍ମକ ସଞ୍ଚାର କରିଥାଏ। ଆକ୍ୱାରିୟମରେ ରଙ୍ଗୀନ ମାଛ ରଖିବାକୁ ବହୁତ ଲୋକ ଭଲ ପାଇଥାନ୍ତି। ସାଧାରଣତଃ ଘର ଏବଂ ଦୋକାନରେ ଲୋକେ ଆକ୍ୱାରିୟମ ରଖିଥାନ୍ତି। ଏହା ଘର ଓ ଦୋକାନର ଶୋଭା ବଢ଼ାଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଆକ୍ୱାରିୟମକୁ ଉଚିତ ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ବହୁ ପରିବର୍ତ୍ତନ ଘଟିଥାଏ। ରଙ୍ଗୀନ ମାଛଙ୍କ ଯୋଗୁଁ ଘରୁ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ଏହା ସହ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିଥାଏ। ତେବେ ଆସନ୍ତୁ ଜାଣିବା ଘରେ କେଉଁଠି ଓ କେଉଁ ପ୍ରକାର ମାଛ ରଖିଲେ ଶୁଭ ଫଳ ମିଳିଥାଏ। ଘରର ଉତ୍ତର ପୂର୍ବ ଭାଗରେ ଜଳତତ୍ତ୍ୱ ସହ ଜଡ଼ିତ ବିଭିନ୍ନ ଜିନିଷ ରଖିବା ଦ୍ୱାରା ଧନର ଆଗମନ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଆକ୍ୱାରିୟମକୁ ଉତ୍ତର ପୂର୍ବ ଦିଗରେ ରଖିବା ଶୁଭ ମନେ କରାଯାଏ। ଆକ୍ୱାରିୟମର ପାଣି ସମୟ ସମୟରେ ବଦଳାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଧ୍ୟାନ ରଖିବେ ଯେ ଆକ୍ୱାରିୟମର ପାଣି ଯେମିତି କେବେ ସ୍ଥିର ନ ରହେ, ଅନ୍ୟଥା ଆର୍ଥିକ ଉନ୍ନତି ଉପରେ ପ୍ରଭାବ ପଡ଼ିଥାଏ। ଘରେ ଆକ୍ୱାରିୟମର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ମାଛ ରଖିବା ଉଚିତ। ଆକ୍ୱାରିୟମରେ 9ଟି ମାଛ ରଖିବା ଶୁଭ ମନେ କରାଯାଏ। ଦାମ୍ପତ୍ୟ ଜୀବନରେ ପ୍ରେମ ବଜାୟ ରખાଇବା ପାଇଁ ଆକ୍ୱାରିୟମକୁ ଘରର ମୁଖ୍ୟ ଦ୍ୱାରର ବାମ ପଟେ ରଖିବା ଉଚିତ। ଘରର ରୋଷେଇ ଘରେ ଆକ୍ୱାରିୟମ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ରୋଷେଇ ଘରେ ଆକ୍ୱାରିୟମ ରଖିବା ଦ୍ୱାରା ପରସ୍ପର ମଧ୍ୟରେ କଳହ ସୃଷ୍ଟି ହେବାର ସମ୍ଭାବନା ଥାଏ।